ଦର୍ଶକ ବନ୍ଧୁ, ଦୀପାବଳି ପାଇଁ ସରକାର କଲେ ବଡ଼ ଘୋଷଣା। ଡିଏ ବୃଦ୍ଧି ସହିତ ଏବେ କର୍ମଚାରୀମାନଙ୍କୁ ମିଳିବାକୁ ଯାଉଛି ଦୀପାବଳିର ବୋନସ। ତେବେ ଦୀପାବଳିର ବୋନସକୁ ନେଇକି ସରକାର କ'ଣ କରିଛନ୍ତି ବଡ଼ ଘୋଷଣାଟି, କର୍ମଚାରୀମାନଙ୍କ ପାଇଁ ସରକାର କ'ଣ ଆଣିଦେଇଛନ୍ତି ଖୁସି ଖବରଟି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ସରକାରୀ ହେଉ କି ବେସରକାରୀ ଚାକିରି, କର୍ମଚାରୀମାନେ ସର୍ବଦା ଦୀପାବଳି ବୋନସର ଅପେକ୍ଷାରେ ଥାଆନ୍ତି। ସରକାରୀ କର୍ମଚାରୀମାନେ ମଧ୍ୟ ଭତ୍ତା ସମ୍ପର୍କରେ ଘୋଷଣା ପାଇଁ ଆଶା କରନ୍ତି। ଏହି ବର୍ଷ ଆନ୍ଧ୍ରପ୍ରଦେଶରେ ସରକାରୀ କର୍ମଚାରୀଙ୍କ ଆଶା ପୂରଣ ହୋଇଛି। ଦୀପାବଳି ପୂର୍ବରୁ ଦେବୀ ଲକ୍ଷ୍ମୀ ସେମାନଙ୍କର ଉପରେ ତାଙ୍କର ଆଶୀର୍ବାଦ ବର୍ଷିଛନ୍ତି। ଏଥର ସରକାର ସେମାନଙ୍କ ପାଇଁ ଦୀପାବଳି ଉତ୍ସବର ମାହାଲକୁ ଦୁଇଗୁଣା କରିଦେଇଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏ ଏନ୍ ଚନ୍ଦ୍ରବାବୁ ନାଇଡୁ ଦୀପାବଳି ଅବସରରେ ନଭେମ୍ବର 1ରୁ ଆରମ୍ଭ ହୋଇଥିବା ମହଙ୍ଗା ଭତ୍ତା ସମେତ ସରକାରୀ କର୍ମଚାରୀଙ୍କ ପାଇଁ ଅନେକ ସୁବିଧା ଘୋଷଣା କରିଛନ୍ତି। ଦୀପାବଳି ଉତ୍ସବ ପ୍ୟାକେଜରେ କ'ଣ ସାମିଲ ହେବ? ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ମହଙ୍ଗା ଭତ୍ତା ଡିଏ ପାଇଁ ପ୍ରତି ମାସରେ 160 କୋଟି ଖର୍ଚ୍ଚ କରିବେ। ନାଇଡୁ ଶନିବାର ବିଳମ୍ବିତ ରାତିରେ ଏକ ସରକାରୀ ବିଜ୍ଞପ୍ତିରେ କହିଛନ୍ତି ଯେ ଦୀପାବଳି ଉତ୍ସବ ପ୍ୟାକେଜର ଅଂଶ ସ୍ୱରୂପ ଆମେ ନଭେମ୍ବର 1ରୁ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତାର ଏକ କିସ୍ତି ପ୍ରଦାନ କରୁଛୁ। ସ୍ୱାସ୍ଥ୍ୟ ବୀମା ଯୋଜନା ଉପରେ ମଧ୍ୟ ଘୋଷଣାଟି କରାଯାଇଛି। ମୁଖ୍ୟମନ୍ତ୍ରୀ ନାଇଡୁ କହିଛନ୍ତି ଯେ କର୍ମଚାରୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା 60 ଦିନ ମଧ୍ୟରେ ସୁବ୍ୟବସ୍ଥିତ କରାଯିବ ଏବଂ ଘୋଷଣା କରିଛନ୍ତି ଯେ ଅବସର ପୂର୍ବରୁ 180 ଦିନର ଶିଶୁ ଯତ୍ନ ଛୁଟି ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀଙ୍କ ଅନୁଯାୟୀ ସରକାରୀ କର୍ମଚାରୀଙ୍କ ସଂଘ କାର୍ଯ୍ୟାଳୟ କୋଠା ଉପରେ ସମ୍ପତ୍ତି କର ଛାଡ଼ କରାଯାଇଛି ଏବଂ ସଡ଼କ ପରିବହନ ନିଗମ ଆରଟିସି କର୍ମଚାରୀମାନଙ୍କୁ ଦୀପାବଳି ଉପହାର ସ୍ୱରୂପ ପଦୋନ୍ନତି ମଧ୍ୟ ଦିଆଯାଇଛି। ତେବେ ଆନ୍ଧ୍ରପ୍ରଦେଶରେ ଏହିସବୁ କର୍ମଚାରୀମାନଙ୍କୁ ଏହିସବୁ ସୁବିଧା ମିଳୁଛି। ଏହା ଥିଲା ଖବରଟି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।